Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ 10ଥର ତୁମର ଯେଉଁ କ'ଣ FA 4 exam ହେଉଛି, ଫର୍ମେଟିଭ୍ ଆସେସମେଣ୍ଟ 4 ପାଇଁ କ୍ଲାସ୍ 10ଥର କପିରାଇଟ୍ ଅବସ୍ଥାର ସାମାଜିକ ବିଜ୍ଞାନ ତୁମର କ'ଣ SSC ବା ସୋସିଆଲ ସାଇନ୍ସର କୋଶ୍ଚିନ୍ ଉପରେ ଆନ୍ସର୍ ଦେଖିବା। 100% ପିଲାମାନେ କ'ଣ ନା କରେକ୍ଟ ଆନ୍ସର୍। ଚାଲ, ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ପିଲାମାନେ, 2023 24ର ଟାଇମ୍ ତୁମକୁ ମିଳୁଛି କେତେ? ଘଣ୍ଟେ 15 ମିନିଟ୍। ଫୁଲ୍ ମାର୍କ ହେଉଛି ପିଲାମାନେ 50। ଓକେ, ଚାଲ। ତ ଦେଖ, ପ୍ରଥମେ କ'ଣ ଦେଇଛି ନା ପିରିୟଡ଼ିକ୍ ଟେଷ୍ଟ। ଓକେ, କ'ଣ ଦେଲା? ୟୁନିଟ୍ 1 ଦେଲା କି ଯାହା ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ। ପାଞ୍ଚଟି କ୍ୱେଶ୍ଚନ୍ ଏଠି ମଧ୍ୟ ଦେଇଛି। ପ୍ରଥମ କ୍ୱେଶ୍ଚନ୍ ଦେଖ, ଓଡ଼ିଶାରେ କେଉଁ ଶିକ୍ଷା ବର୍ଷଠାରୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହୋଇଛି? ଓଡ଼ିଶାରେ କେଉଁ ଶିକ୍ଷା ବର୍ଷଠାରୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହୋଇଛି? ତ ଆନ୍ସର୍ କ'ଣ ଲେଖିବ ପିଲାମାନେ ଏଇଟା ନା 2008 ଅପ୍ରେଲ, 2008 ଅପ୍ରେଲ, ଓକେ, ଏପ୍ରିଲ କେତେଠାରୁ ପିଲାମାନେ ନା 1 ଠାରୁ, ବୁଝିଲା? 1 ଠାରୁ। ଦେନ୍ ଦେଖ, ଖ ନମ୍ବର କ'ଣ ଦେଇଛି ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ କେଉଁଠାରେ ଅବସ୍ଥିତ? କେଉଁଠାରେ ନା ଆନ୍ସର୍ ଲେଖିବା ଏଇଟା ବ୍ରହ୍ମପୁରଠାରେ। ଓକେ, ବ୍ରହ୍ମପୁରଠାରେ। ଓକେ, ଦେନ୍ ଦେଖ, ଗ ନମ୍ବର କ'ଣ ଦେଇଛି? କେବେ ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟ ଆରମ୍ଭ ହୋଇଥିଲା? କେବେ ପିଲାମାନେ ନା ଆନ୍ସର୍ ଲେଖିବ 1957 ମସିହାରେ, 1957 ମସିହାରେ। ଦେନ୍ ଦେଖ, ଘ ନମ୍ବର କ'ଣ ଦେଇଛି ନା କେଉଁ କମ୍ପାନୀ ସାହାଯ୍ୟରେ ଧାମରା ବନ୍ଦର ନିର୍ମାଣ ହୋଇଛି? କେଉଁ କମ୍ପାନୀ ପିଲାମାନେ ନା ଆନ୍ସର୍ ଲେଖିବା ଟାଟା କମ୍ପାନୀ। ଓକେ, ଟାଟା କମ୍ପାନୀ, ବୁଝିଲା? ଦେନ୍ ଦେଖ, 1 ନମ୍ବର ପିଲାମାନେ କ'ଣ ଦେଇଛି ନା ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର କରୁଅଛି? କେଉଁ ଦେଶ ପିଲାମାନେ ନା ଆନ୍ସର୍ ଲେଖିବ ଏଇଟା ଭାରତ, ବୁଝିଲା? ଭାରତ। ଦେନ୍ ଦେଖ, ନେକ୍ସଟ ୟୁନିଟ୍ 2 ପିଲାମାନେ କ'ଣ ଦେଇଛି ନା ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଏଠି ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। Each question 1 mark, total question 5 mark. ପ୍ରଥମ କ୍ୱେଶ୍ଚନ୍ ଦେଲା, କେବେ ଏସୀୟ ସମ୍ପର୍କୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେବେ ପିଲାମାନେ? ଏହାର ଆନ୍ସର୍ ଲେଖିବ 1947ରେ। ଦେନ୍ ଦେଖ, ଖ ନମ୍ବର, ଆଚାର୍ଯ୍ୟ ବିନୋବା ଭାବେ କେଉଁ ଆନ୍ଦୋଳନର ମୁଖ୍ୟ ଥିଲେ? କେଉଁ ଆନ୍ଦୋଳନ ପିଲାମାନେ? ଆନ୍ସର୍ ଲେଖିବ ଏଇଟା କ'ଣ ନା ଭୂଦାନ ଆନ୍ଦୋଳନର। ଓକେ, ଭୂଦାନ ଆନ୍ଦୋଳନ। ଦେନ୍ ଦେଖ, ଗ ନମ୍ବର, କେଉଁ ଦେଶର ବୈଷୟିକ ସହାୟତାରେ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠିତ ହୋଇଅଛି? କେଉଁ ଦେଶର ନା ଏର ଆନ୍ସର୍ ଲେଖିବ ପିଲାମାନେ ଜର୍ମାନୀର। ଓକେ, ଜର୍ମାନୀ। ଦେନ୍ ଦେଖ, ଘ ନମ୍ବର କ'ଣ ଦେଇଛି ନା ଘ ନମ୍ବର ଦେଲା କି ଜାତୀୟ ରାଜପଥ 18ର ଦୈର୍ଘ୍ୟ କେତେ? ଦୈର୍ଘ୍ୟ କେତେ ପିଲାମାନେ? ଏହାର ଆନ୍ସର୍ ଲେଖିବ 80 କିମି ବା 80 କିଲୋମିଟର, ବୁଝିଲା? ଦେନ୍ 1 ନମ୍ବର ଦେଖ କ'ଣ ଦେଇଛି ନା କେବେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା? କେବେ ପିଲାମାନେ? ଏହାର ଆନ୍ସର୍ ଲେଖିବ ଏଇଟା 80 କିମି। ଓକେ, ଆଉ ଏହାର ଆନ୍ସର୍ ପିଲାମାନେ କ'ଣ ନା 1700 ମସିହାରେ। ଓକେ, ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଆମର ଯାହାକି ଦେଇଛି FA 4 social science page number 2, ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି ଏଇଠି। ଗୋଟିଏ ଶବ୍ଦ କିମ୍ବା ବାକ୍ୟର ଉତ୍ତର ଲେଖ। ପ୍ରଥମ କ୍ୱେଶ୍ଚନ୍ ଦେଲା, ଦକ୍ଷିଣ ପଶ୍ଚିମ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ପିଲାମାନେ? କର ସଠିକ ଉତ୍ତର ହେଇଯିବ କେଉଁଠି କ'ଣ ନା କ'ଣ ଏହାର ହୁଗୁଳି ହେଇଯିବ ଆନ୍ସର୍। ଓକେ, ବୁଝିଲା? ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଆମର ବାଣିଜ୍ୟିକ ଉଦ୍ବୃତ୍ତି କାହାକୁ କୁହାଯାଏ? ବାଣିଜ୍ୟିକ ଉଦ୍ବୃତ୍ତି କାହାକୁ କୁହାଯାଏ ପିଲାମାନେ? ନା ଖର ଆନ୍ସର୍ ହେଇଯିବ ଆମର ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ। ଓକେ, ଆନ୍ସର୍ ଲେଖିବ କ'ଣ ନା ରପ୍ତାନୀ ଓ ଆମଦାନୀ, ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ। ଓକେ, ମଧ୍ୟରେ ଥିବା ବ୍ୟବଧାନକୁ, ବୁଝିଲା? ବ୍ୟବଧାନକୁ। ଓକେ, ନେକ୍ସଟ ଦେଖ, ପ୍ରାକୃତିକ ବିପତ୍ତି କାହାକୁ କୁହାଯାଏ? କାହାକୁ କୁହାଯାଏ ପିଲାମାନେ? ଏହାର ଆନ୍ସର୍ କିଛି ଡାଉଟ୍ ଅଛି, ଓକେ, କିମ୍ବା ମୁଁ ଏହାର ଆନ୍ସର୍ ତୁମକୁ କ'ଣ ଟେଲିଗ୍ରାମରେ, ଓକେ, ସମସ୍ତେ ଶୁଣିଛ କ'ଣ ନା ଆମର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, କ୍ଲିକ୍ କରି ଜଏନ୍ ହେଇକି ତୁମ ଏହାର PDF, okay, PDF question with answer ସବୁ କିଛି କ'ଣ ତୁମକୁ ସେଇଠି ପ୍ରୋଭାଇଡ଼ କରାଯାଉଛି, ବୁଝିଲା? ଦେନ୍ ତ ଘ ନମ୍ବର କ'ଣ ଦେଇଛି? କ୍ରାନ୍ତି ମଣ୍ଡଳୀୟ ବାତ୍ୟା ଯୋଗୁଁ କେଉଁ ଅଞ୍ଚଳରେ ବ୍ୟାପକ କ'ଣ ଧନ ଜୀବନ ହାନି ଘଟିଥାଏ? କେଉଁ ଅଞ୍ଚଳ ପିଲାମାନେ? ଏଇଟା ଲେଖିବ ଉପକୂଳ ଅଞ୍ଚଳ। ଓକେ, ଆନ୍ସର୍ ହେଉଛି କ'ଣ ପିଲାମାନେ ନା ଉପକୂଳ ଅଞ୍ଚଳ। ଦେନ୍ ଦେଖ, 1 ନମ୍ବର କ'ଣ ଦେଲା ନା ଉଦ୍ୟୋଗୀ କାହାକୁ କୁହାଯାଏ? ଉଦ୍ୟୋଗୀ କାହାକୁ କୁହାଯାଏ ପିଲାମାନେ? ନା ଲେଖିବ କ'ଣ ବ୍ୟବସାୟ ବା ଉଦ୍ୟୋଗ ପ୍ରତିଷ୍ଠାତା। ଓକେ, କ'ଣ ଲେଖିବ ଏହାର ଆନ୍ସର୍ ନା ବ୍ୟବସାୟ ବା ଉଦ୍ୟୋଗ ପ୍ରତିଷ୍ଠାତା ଲେଖ। ଓକେ, ଉଦ୍ୟୋଗ ପ୍ରତିଷ୍ଠାତାକୁ କ'ଣ କୁହାଯାଏ ନା ଉଦ୍ୟୋଗୀ କୁହାଯାଏ। ଦେନ୍ ଦେଖ, ୟୁନିଟ୍ 4 ଯାହାକି ଆମର କ'ଣ ଦେଇଛି ପିଲାମାନେ ନା ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପାଞ୍ଚଟି କ୍ୱେଶ୍ଚନ୍ ଏଠି ଦେଇଛି। ଓକେ, ପ୍ରଥମ କ୍ୱେଶ୍ଚନ୍ ଦେଲା, କିଏ ଉଦ୍ୟୋଗୀ ଶବ୍ଦକୁ ପ୍ରଥମେ ଅର୍ଥନୀତିରେ ପ୍ରଚଳନ କରିଥିଲେ? ତ କିଏ ପିଲାମାନେ? ଏହାର ସଠିକ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ ଉତ୍ତର ହେଇଯିବ କ୍ୱେଶ୍ଚନ୍ 1, ଓକେ, ଫରାସୀ ଅର୍ଥନୈତିକ କ'ଣ ରିଚର୍ଡ କାଣ୍ଟିଲର। ଓକେ, ଆନ୍ସର୍ କ'ଣ ଲେଖିବ ଏଇଟା? ଫରାସୀ ଅର୍ଥନୀତିକ କିଏ ନା ରିଚର୍ଡ କାଣ୍ଟିଲନ୍, ବୁଝିଲା? ଦେନ୍ ଦେଖ ଖ ନମ୍ବର, ବିଜୁଳି କିପରି ଉତ୍ପନ୍ନ ହୁଏ? ବିଜୁଳି ପିଲାମାନେ କିପରି ଉତ୍ପନ୍ନ ହୁଏ ରେ? ନା ଆନ୍ସର ଲେଖିବ ଟର୍ବାଇନ୍ ଘୁରାଇ। ଓକେ, ଆନ୍ସର କ'ଣ ଲେଖିବ? ଟର୍ବାଇନ୍ ଘୁରାଇ, ବୁଝିଲା? ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି ନା କେବେ ବିଶ୍ୱରେ ସବୁଠାରୁ ବେଶୀ ତାପ ପ୍ରବାହ ହୋଇଥିଲା? ତ କେବେ ପିଲାମାନେ? ଆନ୍ସର କ'ଣ ଲେଖିବ ଏଇଟା? ନା ଲେଖିବ ଏଇଟା କେବେ ପଚାରିବ, କ୍ୱେଶ୍ଚନ୍ ନମ୍ବର ଗ ଯାହାକି। ତ ଏଇଟା ହେଉଛି 1998ରେ, ବୁଝିଲା? 1998ରେ। ଦେନ୍ ଦେଖ ନେକ୍ସଟ କ'ଣ ଦେଇଛି ନା ଘ ନମ୍ବର, ଦେଶର ସର୍ବପୁରାତନ ଜାତୀୟ ରାଜପଥର ନାମ କ'ଣ? ତ ନାମ କ'ଣ ପିଲାମାନେ ତାର? ନା ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ଓକେ, answer କ'ଣ ଲେଖିବ? ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ବୁଝିଲା? ଦେନ୍ ଦେଖ ନେକ୍ସଟ ଉ ନମ୍ବର ଦେଇଛି କ'ଣ ନା ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ କ'ଣ ହାଇୱେର ଦୈର୍ଘ୍ୟ କେତେ? ଦୈର୍ଘ୍ୟ କେତେ ପିଲାମାନେ? ଆନ୍ସର ଲେଖିବ 5145 କିଲୋମିଟର, ବୁଝିଲା? ଓକେ, ତ ନେକ୍ସଟ ପିଲାମାନେ ଆମର କ'ଣ ଦେଇଛି ନା FA3 social science SSC page number 3 multiple assessment start ହେଉଛି। ପିରିୟଡ଼ିକ୍ ଟେଷ୍ଟ କ'ଣ ସରିଗଲା। ତ ଏଠି ତୁମ ଦେଖ ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି। ଓକେ, ତ ତା ଆଗରୁ ପିଲା ଗୋଟେ କଥା ଶୁଣ କ'ଣ। ତ କ୍ଲାସ୍ 10ରେ ତୁମର କ'ଣ ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ 2024 ପାଇଁ ଆମର କ'ଣ ଲଞ୍ଚ ହେଇଛି ନା ମାଷ୍ଟର କ୍ଲାସ୍ କୋର୍ସ ଲଞ୍ଚ ହେଇଛି, ଯାହାକି ବୋର୍ଡ଼ ଏକ୍ଜାମ୍ 2024 ପାଇଁ। ଓକେ, ତୁମକୁ ଏଠି ବେନିଫିଟ୍ କ'ଣ କ'ଣ ମିଳିବ ଦେଖିଦେବ ପ୍ରଥମେ। ନା ତୁମକୁ MIL ବା ସାହିତ୍ୟ, ବିଜ୍ଞାନ, ଗଣିତ, ଇଂଲିଶ ଏ ଚାରୋଟି ସବଜେକ୍ଟର। ଓକେ, ଏଠି କ'ଣ ରେଗୁଲାର ଲାଇଭ୍ କ୍ଲାସ୍ ହେଉଛି ପିଲାମାନେ ଦୁଇରୁ କ'ଣ ନା ତିନୋଟି। ଓକେ, ତା ସହିତ ତୁମର ହୋଲ୍ ସିଲାବସ୍ ରିଭିଜନ୍ କରାଯାଉଛି, ମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ସିଲାବସ୍ କ'ଣ ମାନେ ଯେମିତି ଗୋଟେ ଚାପ୍ଟରକୁ ଗୋଟେ କିମ୍ବା ଦୁଇଟି ଭିଡ଼ିଓରେ କ'ଣ ରିଭିଜନ୍ କରାଯାଉଛି। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍ PYQ ତୁମର ଯେଉଁ ଚାପ୍ଟର ୱାଇଜ୍ କ'ଣ ନା 10 ଇୟର୍ର ଡିସ୍କସ୍ ହେଉଛି। ଓକେ, ଏଣ୍ଡ ତା ସହିତ କ'ଣ ପିଲାମାନେ ନା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍, ଏ ବର୍ଷ ପାଇଁ କ'ଣ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, କେଉଁ କୋଶ୍ଚିନ୍ ଗୁଡ଼ିକ ସିଲେକ୍ଟିଭ୍ ଅଛି, ସେଗୁଡ଼ିକ କ'ଣ ଡିସ୍କସ୍ କରାଯାଉଛି। ତା ସହିତ କ୍ଲାସ୍ ଗୁଡ଼ିକରେ କ'ଣ ସଫ୍ଟ କପି ମାନେ PDF ତୁମକୁ ପ୍ରୋଭାଇଡ଼ କରାଯାଉଛି କ୍ଲାସ୍ ସରିବା ମାତ୍ରେ। ଦେନ୍ କ'ଣ ଆମର ଯେଉଁ ଭେରି ସିମିଲାର ଟେଷ୍ଟ ମାନେ VST ଲାଷ୍ଟକୁ ତିନୋଟି ଏକ୍ଜାମ୍ ହେଉଛି, ବୁଝିଲେ? ସବୁ ତୁମକୁ କେତେ ମିଳିବ ନା ମାତ୍ର 399ରେ। ଲିମିଟେଡ଼ ଅଫର୍ ଅଛି ପିଲାମାନେ। ଲାଷ୍ଟ ଡେଟ୍ ହେଉଛି କ'ଣ ନା ଜାନୁଆରୀ 15। ଓକେ, ଜାନୁଆରୀ 15 ଅଛି। ଓକେ, ତ କିପରି କ'ଣ ସମସ୍ତେ ଜଏନ୍ ହେବ ପିଲାମାନେ କହିଦେଉଛି ଶୁଣ। ଏଠି ତୁମ ଏକ୍ଜାମ୍ର 2 ଦିନ ଆଗରୁ କ'ଣ ମାଷ୍ଟର କ୍ଲାସ୍ କୋଶ୍ଚିନ୍ ମିଳିବ। ଓକେ, କିପରି କ'ଣ ଜଏନ୍ ହେବ? ପ୍ରଥମେ ଟେଲିଗ୍ରାମକୁ ସମସ୍ତେ ଡାଉନଲୋଡ଼ କରିଦେବ, ଲଗ୍ଇନ୍ କରି ଛାଡ଼ିଦେବ। ଦେନ୍ କ'ଣ କରିବ? ଡିସ୍କ୍ରିପ୍ସନ୍ରେ ଦେଖ ଲିଙ୍କ୍ ଅଛି। ଓକେ, ସେ ଲିଙ୍କରେ କ୍ଲିକ୍ କରି ପେମେଣ୍ଟ ଯାଇ ପେମେଣ୍ଟ କରିଦେବ, ହେଇଯିବ। ଓକେ, ଯାହାର ଫୋନ୍ପେ କିମ୍ବା ପେଟିଏମ୍ ନାହିଁ ସେମାନେ କେମିତି କରିବ ନା ସେମାନେ ଅନ୍ୟ ଫୋନ୍ରେ UPI ମଧ୍ୟ କରିପାରିବେ। ବାସ୍, ସେତିକି ଥିଲା। ଚାଲ ନେକ୍ସଟ ଦେଖ। ତ ଏଇଟା ଆମର କ'ଣ ଦେଲା ନା ୟେସ୍ ଦେଇଛି କି ମୌଖିକ ପ୍ରଶ୍ନ, କେବେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା? ତ କେବେ ପିଲାମାନେ? ଏହାର ଆନ୍ସର କ'ଣ ହେବ? ମଲ୍ଟିପୁଲ୍ ଆସେସମେଣ୍ଟର ସଠିକ ଉତ୍ତର କ'ଣ ହେବ ନା କେବେ? ଆନ୍ସର ହେଇଯିବ ପିଲାମାନେ 1897ରେ, ବୁଝିଲା? ଦେନ୍ ଦେଖ ଖ ନମ୍ବର, ପଞ୍ଚପଟିମାଳି ବକ୍ସାଇଟ୍ ଖଣି କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲା ପିଲାମାନେ? ଆନ୍ସର ଲେଖିବ କୋରାପୁଟ। ଓକେ, କୋରାପୁଟ। ଦେନ୍ ଦେଖ କ'ଣ ଦେଇଛି ନା କୌଶଲ୍ୟଗଙ୍ଗ ଠାରେ ନିର୍ମିତ କେନ୍ଦ୍ରୀୟ ପ୍ରକଳ୍ପଟି କ'ଣ? ତ କ'ଣ ପିଲାମାନେ ସେଇଟା ନା କେନ୍ଦ୍ରୀୟ ମଧୁର ଜଳମୟ ଓ ଗବେଷଣା କେନ୍ଦ୍ର। ଓକେ, ତାର ଆନ୍ସର କ'ଣ ଲେଖିବ ନା କେନ୍ଦ୍ରୀୟ ମଧୁର ଜଳମୟ ଗବେଷଣା କେନ୍ଦ୍ର। ଓକେ, ତ ମୁଁ ଏହାର PDF ପିଲାମାନେ ତୁମକୁ କେଉଁଠି ଦେବି ରେ? PDF question with answer. Okay, ସବୁକିଛି ତୁମକୁ ମିଳିଯିବ ଆମର ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଯାହାର ନାହିଁ ଡାଉନଲୋଡ଼ କରି ଲଗ୍ଇନ୍ କର ପିଲାମାନେ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, କ୍ଲିକ୍ କରି ଜଏନ୍ ହେଇଯିବ। ଓକେ, ସେଠି ଆମର ପ୍ରାୟ କ'ଣ ନା 50,000 50K member ଅଛନ୍ତି, ବୁଝିଲା? ଜଏନ୍ ହେଇଯିବ ସମସ୍ତେ। ଦେନ୍ ଦେଖ କୌଶଲ୍ୟ ଗଙ୍ଗଠାରେ ନିର୍ମିତ କେନ୍ଦ୍ରୀୟ ପ୍ରକଳ୍ପଟି କ'ଣ? ତ କ'ଣ ପିଲାମାନେ ନା ମହିଳା କ'ଣ ସଶକ୍ତିକରଣ ଯୋଜନା। ତ ଏଇଟା ଲେଖିବ ଆନ୍ସର କ'ଣ ନା କୋଶ୍ଚିନ୍ ନମ୍ବର ଯାହାକି ଆମର ଗ ଦେଇଛି, ଗର ଆନ୍ସର କ'ଣ ଲେଖିବ ନା ମହିଳା ସଶକ୍ତିକରଣ ଯୋଜନା। ଓକେ, ସଶକ୍ତିକରଣ ଯୋଜନା, ବୁଝିଲା? ନେକ୍ସଟ ଦେଖ କ'ଣ ଦେଇଛି ନା ମିଶନ ଶକ୍ତି କ'ଣ? ତ ମିଶନ ଶକ୍ତି କ'ଣ ପିଲାମାନେ? ସରି, କେଉଁ ଜିଲ୍ଲାରେ ଅବସ୍ଥିତ ପଞ୍ଚବଟୀ ମାଳି? ଏଇଟା ହେଉଛି ଆନ୍ସର ପିଲାମାନେ କୋରାପୁଟ। ଓକେ, ଏହାର ଆନ୍ସର ହେଉଛି କ'ଣ ନା କୋରାପୁଟ। ଦେନ୍ ଅଛି ଆମର କ'ଣ ନା 2 ନମ୍ବର ଗ ନମ୍ବର, କୌଶଲ୍ୟଗଙ୍ଗ ଠାରେ ନିର୍ମିତ କେନ୍ଦ୍ରୀୟ ପ୍ରକଳ୍ପଟି। ଏଇଟା ହେଉଛି କ'ଣ ନା କେନ୍ଦ୍ରୀୟ ମଧୁର ଜଳ ସର୍ସ ଗବେଷଣା କେନ୍ଦ୍ର। ଓକେ, ଦେନ୍ ମିଶନ ଶକ୍ତି କ'ଣ? ଏଇଟା ହେଉଛି ଆନ୍ସର କ'ଣ ନା ମହିଳା ସଶକ୍ତିକରଣ। ଓକେ, ମହିଳା ସଶକ୍ତିକରଣ ଯୋଜନା, ବୁଝିଲା? ଦେନ୍ ଦେଇଛି ନା କ'ଣ ୟାନଗନର ପୂର୍ବ ନାମ କ'ଣ ଥିଲା? ପୂର୍ବ ନାମ ଥିଲା ପିଲାମାନେ କ'ଣ ନା ରେଙ୍ଗୁନ ଥିଲା। ଓକେ, ତା ପୂର୍ବ ନାମ ଥିଲା ରେଙ୍ଗୁନ। ଦେନ୍ ଦେଖ କ'ଣ ଦେଇଛି ନା ଗୋଟେ କିମ୍ବାରେ ଦେଇଛି, ତମେ ପାଞ୍ଚଟା ଲେଖିବ। କିମ୍ବା ଗୋଟେ ଦେଇଛି କ'ଣ ନା ଭାସ୍କୋଡାଗାମାଙ୍କ ଭାରତକୁ ଜଳପଥ ଆବିଷ୍କାର ସମ୍ପର୍କରେ ଏକ ବର୍ଣ୍ଣନା କର। ଯଦି ତମେ କ'ଣ ଏହାର ତ ଆନ୍ସର ଦେଇଦେଲେ ଲେଖିଦେବ, ଏହାର ଯାହାକୁ ଆନ୍ସର ଦରକାର ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯିବ, ମୁଁ ସେଠି ପ୍ରୋଭାଇଡ଼ କରିଦେବି। ଓକେ, ତ ନେକ୍ସଟ ଦେଖ, ୟୁନିଟ୍ 2 ପିଲାମାନେ କ'ଣ ଦେଇଛି ନା ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି। Each question 1 mark, total question 5 mark। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ଭାରତରେ କେଉଁ ଭାଷାର ସବୁଠାରୁ ଅଧିକ ସମ୍ବାଦପତ୍ର ପ୍ରକାଶ ପାଏ? ତ କେଉଁ ଭାଷା? ଆନ୍ସର ଲେଖିବା ଏଇଟା କ'ଣ ନା ହିନ୍ଦୀର, ବୁଝିଲା? ଦେନ୍ ଦେଖ ଖ ନମ୍ବର, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? କାହାକୁ ପିଲାମାନେ? ନା ଆନ୍ସର ଲେଖିବା ଏଇଟା ମୁମ୍ବାଇକୁ। ଭାରତର ଯେଉଁ ପ୍ରବେଶ ଦ୍ୱାର ମୁମ୍ବାଇକୁ କୁହାଯାଏ, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ଭାରତରେ କେତେ କିମି ବ୍ୟାପୀ ଉପକୂଳ ରହିଛି? କେତେ କିଲୋମିଟର ପିଲାମାନେ? ଏହାର ଆନ୍ସର ଲେଖିବ 7516 କିଲୋମିଟର। ଓକେ, 7516 କିଲୋମିଟର। ଦେନ୍ ଦେଖ, କେବେ ତିତଲି ମହାବାତ୍ୟା ସଂଗଠିତ ହୋଇଥିଲା? କେବେ ପିଲାମାନେ? ଆନ୍ସର ଲେଖିବ 2018ରେ ତିତଲି ବାତ୍ୟା କ'ଣ ସଂଗଠିତ ହୋଇଥିଲା। ଦେନ୍ ଦେଖ, ନିଜସ୍ୱ ଅର୍ଥ ସମ୍ବଳ ବିନିଯୋଗକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଆଗକୁ କୁହାଯାଏ କ'ଣ? ବିନିଯୋଗ କୁହାଯାଏ, ବୁଝିଲା? ଓକେ, ତ ନେକ୍ସଟ ଦେଖ କ'ଣ ଦେଇଛି ନା ୟୁନିଟ୍ 4 ଯାହାକି ଆମର ଦେଇଛି କିମ୍ବା କ୍ୱେଶ୍ଚିନ୍ ଦେଇଛି କ'ଣ ନା ମରୁଡ଼ି ପରିସ୍ଥିତିରେ କୃଷକ ନିଜକୁ କିପରି ପ୍ରସ୍ତୁତ ରଖିବ, ସେ ସମ୍ପର୍କରେ ପାଞ୍ଚଟି ଧାଡ଼ି ଲେଖିଛି। ଓକେ, ତ ଏହାର ଆନ୍ସର ତୁମେ ଜାଣିଲ। ଏହାର ଆନ୍ସର ଯେଉଁ କ'ଣ ଯଦି ଲେଖିବାକୁ ପସନ୍ଦ, ତାହେଲେ ମୁଁ ଆନ୍ସର କ'ଣ ଟେଲିଗ୍ରାମରେ ଦେଇଦେବି, ବୁଝିଲା? ଦେନ୍ ଦେଖ, ୟୁନିଟ୍ 3 ଆମର କ'ଣ ଦେଇଛି ନା ମୌଖିକ ପ୍ରଶ୍ନ। ଏଇଟା ମଧ୍ୟ ଦୁଇ ମାନେ ଗୋଟେ କ୍ୱେଶ୍ଚିନ୍ କ'ଣ ଏଇଟା ନା 2 ମାର୍କର, ବୁଝିଲା? ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ମୋ କୁଡ଼ିଆ ଯୋଜନା କାହା ପାଇଁ ଉଦ୍ଦିଷ୍ଟ? ତ ମୋ କୁଡ଼ିଆ ଯୋଜନା ପିଲାମାନେ କାହା ପାଇଁ ଉଦ୍ଦିଷ୍ଟରେ ନା ଆନ୍ସର ଲେଖିବ, କ'ଣ ଲେଖିବ? ତ ଏହାର ସଠିକ ଉତ୍ତର ହେଇଛି କ'ଣ ନା ବନ୍ୟା, ଘରପୋଡ଼ି ଓ ହାତୀ ଉପଦ୍ରବ ଦ୍ୱାରା ଗୃହଶୂନ୍ୟ ଲୋକଙ୍କ ପାଇଁ କ'ଣ ମୋ କୁଡ଼ିଆ ଯୋଜନା ଉଦ୍ଦିଷ୍ଟ, ବୁଝିଲା? ଦେନ୍ ଦେଖ ଖ ନମ୍ବର, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଓ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଛି? ତ ଆନ୍ସର କ'ଣ ଲେଖିବ ପିଲାମାନେ ନା କେନ୍ଦ୍ର ସରକାର ଦ୍ୱାରା କଟକଠାରେ। କେଉଁଠାରେ ନା କେଉଁଠାରେ? ଓକେ, କେଉଁଠାରେ ଆନ୍ସର କ'ଣ ଲେଖିବ ନା କଟକଠାରେ। କଟକଠାରେ ପ୍ରଥମ ହେଲା। ଦେନ୍ କାହା ଦ୍ୱାରା? କାହା ଦ୍ୱାରା କ'ଣ ଲେଖିବ ପିଲାମାନେ ନା କେନ୍ଦ୍ର ସରକାରଙ୍କ ଦ୍ୱାରା। ଓକେ, କେନ୍ଦ୍ର ସରକାରଙ୍କ ଦ୍ୱାରା, କେନ୍ଦ୍ର ସରକାର। ଓକେ, କେଉଁଠାରେ ପିଲାମାନେ ନା କଟକଠାରେ ଆଣ୍ଡ କାହା ଦ୍ୱାରା ନା କେନ୍ଦ୍ର ସରକାରଙ୍କ ଦ୍ୱାରା। ଦେନ୍ ଗ ଦେଖ, ଅଭାବୀ ବିକ୍ରି କ'ଣ ଏବଂ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର କ'ଣ କରିଛନ୍ତି? କ'ଣ କରିଛନ୍ତି ପିଲାମାନେ ନା ଆନ୍ସର ଲେଖିବାର, ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି ନହେଲେ ତାହାକୁ ଅଭାବୀ ବିକ୍ରି କୁହାଯାଏ, ବୁଝିଲା? ତ କ'ଣ ଲେଖିବ ଏହାର ନା ଉତ୍ପାଦିତ ଦ୍ରବ୍ୟ, ଶୁଣିଦିଅ, ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି ନହେଲେ ତାହାକୁ ଅଭାବୀ ବିକ୍ରି କୁହାଯାଏ, ବୁଝିଲା? ଦେଖେଇ ଦେଉଛି, ଦେଖ ଦେଖ, ଆନ୍ସର କ'ଣ ହେବ ନା ଲେଖିବ କି ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି ନହେଲେ ତାହାକୁ ଅଭାବୀ ବିକ୍ରି କୁହାଯାଏ, ବୁଝିଲା? ଦେନ୍ ଦେଖ, ଦେନ୍ ଆମର କ'ଣ କ୍ୱେଶ୍ଚିନ୍ ଦେଇଛି ନା ଏଇଟା ସରିଲା। ଦେନ୍ ଦେଇଛି ଶିଳ୍ପର ବିକାଶ ପାଇଁ ଓଡ଼ିଶାର ଉପଲବ୍ଧ ସମ୍ବଳ ଗୁଡ଼ିକ କ'ଣ? ସମ୍ବଳ ଗୁଡ଼ିକ କ'ଣ, ସେ କ'ଣ କ'ଣ ପଚାରିଛି। ଓକେ, ତ କ'ଣ କ'ଣ ପିଲାମାନେ ନା ୟେସ୍, ତ ଏହାର ସେ କ'ଣ ଅଭାବୀ ବିକ୍ରି କ'ଣ କହିଥିଲେ ଆଣ୍ଡ ଏହି ସମସ୍ୟା ରଖିବା ପାଇଁ ସରକାର କ'ଣ କରିଛନ୍ତି? ଏହାର ଆନ୍ସର ମଧ୍ୟ ଦେଖିଦେବି, ଟିକେ ୱେଟ୍ କର। ଏଇଟା କ'ଣ ଦେଇଛି ନା ଶିଳ୍ପର ବିକାଶ ପାଇଁ ଓଡ଼ିଶାର ଉପଲବ୍ଧ ସମ୍ବଳ ଗୁଡ଼ିକ କ'ଣ? ତ ଏଇଟା ଏହାର ଆନ୍ସର କ'ଣ ହେଉଛି ପିଲାମାନେ? ଏହାର ଆନ୍ସର ହେଉଛି ଜଙ୍ଗଲଜାତ ଦ୍ରବ୍ୟ। ଓକେ, ଆନ୍ସର ଲେଖିବ ଜଙ୍ଗଲ ଜାତୀୟ ଦ୍ରବ୍ୟ, ବୁଝିଲା? ତ ଏହାର ଯେଉଁ ଆନ୍ସର ମୁଁ ପୁଣି ଥରେ ଦେଖେଇଦେବି, ଟେନସନ୍ ନିଅନି। ଓକେ, ଉହ କ'ଣ ଦେଇଛି ନା କେବେ ଓ କେଉଁଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରିଥିଲା? ତ ଆନ୍ସର ଲେଖିବ ପିଲାମାନେ, ଏଇଟା କ'ଣ ନା 19 କେବେ କେବେ? ତ ଏହାର ଆନ୍ସର ଲେଖିବ 1998ରେ। ଓକେ, ଆଉ କେଉଁଠାରେ ସେ କହିଛି, କେଉଁଠାରେ? ଏହାର ଆନ୍ସର କ'ଣ ଲେଖିବ ପିଲାମାନେ ନା ପୋଖରାନ ଠାରେ। ଓକେ, ଆନ୍ସର କ'ଣ ଲେଖିବ ଏହାର? ଏଇଟା ହେଉଛି କ'ଣ କେବେ ନା 1998ରେ। ଓକେ, ଆଉ କେଉଁଠାରେ ନା ଆନ୍ସର ଲେଖିବ ଏଇଟା ପୋଖରାନ ଠାରେ, ପୋଖରାନ ଠାରେ, ବୁଝିଲା? ତ ଦେଖ, ଯେଉଁ ଗ ନମ୍ବର ଆନ୍ସର ମୁଁ ଦେଖିଦେଉଛି ପୁଣି। ଦେଖ, ତମର ଯେଉଁ 3 ନମ୍ବର 1 ଏଇଟା ଦେଖିବେ, ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି ନହେଲେ ତାକୁ କ'ଣ ଅଭାବୀ ବିକ୍ରି କୁହାଯାଏ। ଆଉ ସେ ଗୋଟେ କାହିଁକି ମାନେ ସମସ୍ୟା କ'ଣ, ସେଇଟା କ'ଣ ସରକାର କରିଛନ୍ତି? ତାର ଆନ୍ସର ହେଉଛି କ'ଣ ନା ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର ସିଧାସଳଖ କୃଷକମାନଙ୍କ ଠାରୁ ଧାନ ସଂଗ୍ରହ ବ୍ୟବସ୍ଥା କରିଛନ୍ତି, ବୁଝିଲା? ଦେନ୍ ଦେଖ, ନେକ୍ସଟ କ'ଣ ଦେଇଛି। ତ ତମର ଏଇଟା କ'ଣ ୟୁନିଟ୍ 3 ମଧ୍ୟ କ'ଣ କମ୍ପ୍ଲିଟ୍ ହେଇଗଲା। ଓକେ, ସବୁ କ୍ୱେଶ୍ଚିନ୍ ଗୁଡ଼ିକ। କିମ୍ବା ଏଇଟା ଦେଇଛି, ତୁମ ଅଞ୍ଚଳରେ ଏକ ଅଙ୍ଗନବାଡ଼ି ମହିଳା ସ୍ୱୟଂସହାୟକ ଗୋଷ୍ଠୀର କାର୍ଯ୍ୟ ବିବରଣୀ ପ୍ରସ୍ତୁତ କର। ଏଇଟା କରିବା ଦରକାର ନାହିଁ, ସେଗୁଡ଼ିକ କରିଦେଲେ ତୁମକୁ ଇଜି ହେବ। ଓକେ, ଦେନ୍ ଦେଇଛି ଆମର କ'ଣ ନା ଆସ୍ପିରେସନାଲ କମ୍ପୋନେଣ୍ଟ। ଏଇଟା ତମର ଏକ୍ଜାମ୍ ସରୁ ଏହାର କ'ଣ କ୍ୱେଶ୍ଚିନ୍ ୱିଥ୍ ଆନ୍ସର ମୁଁ ଅପଲୋଡ଼ କରିବି, କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ, ସେଠି କ'ଣ ଆର PDF ଦେଇଦେବି, ବୁଝିଲା? ବାରମ୍ବାର କହୁଛି ପିଲାମାନେ, ଟେଲିଗ୍ରାମ ଆମର କ'ଣ ବହୁତ ଇମ୍ପୋର୍ଟାଣ୍ଟ, ସେଠି ସବୁ କିଛି ଅପଡେଟ୍ ଦିଆଯାଉଛି। ତ ଯାହାର ନାହିଁ ଲିଙ୍କ୍ କ'ଣ ଏବେ ହିଁ ଡାଉନଲୋଡ଼ କରି ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇଯାଅ, ବୁଝିଲା? 50K ମାନେ 50,000 ମେମ୍ବର ଅଛନ୍ତି ସେଠି। ଓକେ, ଏଇଟା ତମର ଆସ୍ପିରେସନାଲ ଦେଖିଦିଅ, ଏକ୍ଜାମ୍ ସରିଲେ ତମର କ'ଣ ଏହାର କ୍ୱେଶ୍ଚିନ୍ ୱିଥ୍ ଆନ୍ସର ମୁଁ ଅପଲୋଡ଼ କରିଦେବି। ଓକେ, ଟେଲିଗ୍ରାମ ଦେଇଦେବି ତମକୁ। ତ ଆଜି ପିଲାମାନେ କ'ଣ ଆଲୋଚନା କଲେ ନା କ୍ଲାସ୍ 10ଥର ସାମାଜିକ ବିଜ୍ଞାନ SSC ପାଇଁ କ୍ୱେଶ୍ଚିନ୍ଟି ଆଲୋଚନା କଲେ। ଓକେ, ଚାଲନ୍ତୁ ଭିଡ଼ିଓ ରଖିବା। ସମସ୍ତେ ଭିଡ଼ିଓ କ'ଣ ଲାଇକ୍ କରିଦିଅ, ପାଖରେ ଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଓକେ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କ'ଣ ଆଗକୁ ଯେଉଁ ଭିଡ଼ିଓଟି ଆସିବ ତମେ ଦେଖିପାରିବ, ବୁଝିଲା? ଚାଲନ୍ତୁ ଭିଡ଼ିଓ।